ଅଯୋଧ୍ୟାରେ 12 ବର୍ଷୀୟା ନାବାଳିକାଙ୍କୁ ଗଣଦୁଷ୍କର୍ମ ନେଇ ଚାଂଚଲ୍ୟ। ଟାର୍ଗେଟରେ ସମାଜବାଦୀ ପାର୍ଟି। ଅଭିଯୁକ୍ତଙ୍କ ବେକେରୀରେ ଚାଲିଲା ବୁଲଡୋଜର। ଅଭିଯୁକ୍ତ ବେକେରୀ ମାଲିକ ମୋଇଦ ଖାନ ସମାଜବାଦୀ ପାର୍ଟିର ସଦସ୍ୟ। ଘଟଣାରେ ମୋଇଦ ଖାନ ଓ ବେକେରୀ କର୍ମଚାରୀ ରାଜୁ ଖାନଙ୍କୁ ବାନ୍ଧିଛି ପୋଲିସ। ବିଧାନସଭାରେ ଖୁଦ୍ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନାବାଳିକା ଗଣଦୁଷ୍କର୍ମ ପ୍ରସଙ୍ଗ ଉଠାଇ ଅଭିଯୁକ୍ତ ମୋଇଦ ଖାନ ସମାଜବାଦୀ ପାର୍ଟିର ସଦସ୍ୟ ବୋଲି ଘୋଷଣା କରିଛନ୍ତି। ପୋଲିସ ଅନୁସାରେ ମୋଇଦ ଖାନ ଓ ରାଜୁ ଖାନ ନାବାଳିକାଙ୍କୁ ଦୁଷ୍କର୍ମ କରିବା ସହ ଭିଡିଓ ବନାଇ ବ୍ଲାକମେଲ୍ କରିଥିଲେ। ଦୁଷ୍କର୍ମ ମାମଲାରେ 2 ମାସ ତଳର କଥା ଇଏ। ପୀଡ଼ିତା 12 ବର୍ଷୀୟା ନାବାଳିକା ମୋଇଦ ଖାନଙ୍କ ବେକେରୀରେ କାମ କରୁଥିଲେ। ମେଡିକାଲ ଚେକଅପ୍ ପରେ ନାବାଳିକା ଜଣକ ଗର୍ଭବତୀ ଥିବା ଜଣାପଡ଼ିବା ପରେ ପ୍ରକୃତ କଥା ସାମ୍ନାକୁ ଆସିଥିଲା। ଅଭିଯୁକ୍ତ ମୋଇଦ ଓ ରାଜୁ ଖାନଙ୍କୁ ଜୁଲାଇ 30ରେ ଗିରଫ କରାଯାଇଥିଲା। ଭିଡିଓ କରି ବ୍ଲାକମେଲ୍ କରିବା ସହ ଦେଢ଼ ମାସ ଧରି ମୋଇଦ ଓ ରାଜୁ ନାବାଳିକାଙ୍କୁ ଯୌନ ଶୋଷଣ କରିଥିବା ଅଭିଯୋଗରେ ଅଯୋଧ୍ୟା ଏସ୍ପି ରାଜକରଣ ନୟର ସୂଚନା ଦେଇଛନ୍ତି। ତେବେ ଅଯୋଧ୍ୟା ଜିଲ୍ଲା ପୁରା କଲନ୍ଦର ଥାନା ଅଞ୍ଚଳର ଭଦରସା ଟାଉନରେ ଏ ଜଘନ୍ୟ ଘଟଣା ଘଟିଥିଲା। ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଇବା ଅଭିଯୋଗରେ ପୁରା କଲନ୍ଦର ଥାନା ଏସ୍ଏଚ୍ଓ ଭଦରସା ଫାଣ୍ଡି ଅଧିକାରୀଙ୍କୁ ନିଲମ୍ବିତ କରାଯାଇଥିଲା। ଘଟଣା ନେଇ ପୀଡ଼ିତାଙ୍କ ପରିବାର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ସାକ୍ଷାତ କରିଥିଲେ। ଏ ମାମଲାରେ ସମାଜବାଦୀ ପାର୍ଟିର ସଭାପତି ଅଖିଳେଶ ସିଂ ଯାଦବ ଅଭିଯୁକ୍ତର ଡିଏନ୍ଏ ଟେଷ୍ଟ ପାଇଁ ଦାବି କରିଛନ୍ତି। ସମାଜବାଦୀ ପାର୍ଟି ହ୍ୟାଣ୍ଡେଲରୁ ଟ୍ୱିଟ୍ କରି ଅଭିଯୁକ୍ତଙ୍କର ଡିଏନ୍ଏ ଟେଷ୍ଟ କରିବାକୁ ଦାବି କରିଛନ୍ତି ଅଖିଳେଶ। ମୋହିତ ଖାନଙ୍କ ବିରୁଦ୍ଧରେ ବିଜେପି ଷଡ଼ଯନ୍ତ୍ର କରିଛି ବୋଲି କହିଛି ସମାଜବାଦୀ ପାର୍ଟି। ସମାଜବାଦୀ ପାର୍ଟିର ଏଭଳି ଆଭିମୁଖ୍ୟକୁ ନିନ୍ଦା କରିଛନ୍ତି ବିଜେପି ଓ ବହୁଜନ ସମାଜବାଦୀ ପାର୍ଟି। ତେବେ ବିଜେପି କହିଛି ଯେ ଅଖିଳେଶଙ୍କ ଦଳ ଜଣେ ଶିଶୁ ଯୌନ ଉତ୍ପୀଡ଼ନକୁ ବଞ୍ଚାଇବାକୁ ଚେଷ୍ଟା କରୁଛି। ଏ ଘଟଣାରେ ଇଣ୍ଡି ବ୍ଲକର ନୀରବତାକୁ ମଧ୍ୟ ପ୍ରଶ୍ନ କରିଛି ବିଜେପି। ବିଏସ୍ପି ଅଧ୍ୟକ୍ଷା ମାୟାବତୀ ସମାଜବାଦୀ ପାର୍ଟିର ଡିଏନ୍ଏ ଟେଷ୍ଟ ଦାବିକୁ କଡ଼ା ସମାଲୋଚନା କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।